ଆଜି ଆମର ମିନୁ ମ୍ୟାଡ଼ାମ ଯିବେ ଶାଶୁ ଘରକୁ। ସରିଗଲା କଣ ବାପା ଘରର ଖେଳ ସରିଗଲା। ମାନେ ଗଲେ ମନେ ପକେଇବେ, ପୁଣି ବର୍ଷେ ପରେ କି 6 ମାସ ପରେ ପୁଣି ଥରେ ଯାଇକିନା ଆଇବେ।
6 ମାସ ହବନି।
ବର୍ଷେ ହବ।
6 ମାସ ହବନି।
ପିଲା ପାଠ ପଢିଲାଣି ନା, ସେଇଥିପାଇଁ। ଆଉ ଆଜି ଟୁଙ୍ଗୁରୁ ଟୁଙ୍ଗୁରି ଦି ଜଣ ଯାକ ଅଲଗା ହେବେ। ଦେଖାଯାଉ କେମିତି କ'ଣ ଅଲଗା ହଉଛନ୍ତି।
ବାବା ଆଜି ସକାଳୁ ମୋବାଇଲ ଦେଇକି ଦି ଜଣଙ୍କୁ ଅଲଗା କରିଦେଇଛନ୍ତି।
ଆଜି ମୋବାଇଲ ଦେଇକି ଦି ଜଣ ଷ୍ଟାର୍ଟିଂରୁ ଅଲଗା କରିଦେଇଛନ୍ତି। କାଳେ ବେଶୀ କାନ୍ଦିବେ ନା କି? ଭଲ, ଏ ଦିଟା ତ ବହୁତ ଅଧିକା ମିଶୁଛନ୍ତି।
ଏବେ କାନ୍ଦିବ।
ମୁଁ ଭାବୁଛି ମୁଁ ବି ତାକୁ ସ୍କୁଟିରେ ଧରିକି ପଳେଇଦେବି ନାଇଁ, ଟାଟା ବାଇ ବାଇ କରିଦେବି। ହଁ, ସେ ବି ଗୋଟେ କଥା।
ଅଟୋ ମହାସଂଘର ଫୋନ ନମ୍ବର କୋଉଠି ଅଛି?
ଅଟୋ ମହାସଂଘର ଫୋନ୍ ନମ୍ବର ଅଛି। କ'ଣ ପାଇଁ ଦରକାର?
ଗାଡ଼ି ରଖେଇବ।
ମୋ ବିନା ସାହାଯ୍ୟରେ ତମେ କିଛି କରିପାରୁନ ସାର୍, ବହୁତ ଦୁଃଖ ଲାଗୁଛି। ପ୍ଲିଜ୍ କୁହ, ପ୍ଲିଜ୍ କୁହ ଦେବି।
ଲଗା, ଫୋନ ଲଗା।
ପ୍ଲିଜ୍ କୁହ, ଭଲରେ ପ୍ଲିଜ୍ କୁହ। କ'ଣ ଆଇଛ, ଆଣିଛ ମିଠା ଫିଠା କିଛି ଆଣିଛ? କାମ ବାହାର କରିବ ତ ଦବନି କି କ'ଣ?
ମିଠା ନବୁ ଆଉ।
କୁଆଡ଼େ ତାଙ୍କର ମୁଡ୍।
ଫୋନ ଲଗା ନା, 7ଟା ବାଜିଲାଣି।
ତ ଏବେ ଜଷ୍ଟ ମୁଁ ଅଫିସରୁ ଆସିକି ପହଞ୍ଚିଲି। ଏବେ ସମସ୍ତେ ଯିବା ପାଇଁ ରେଡ଼ି ହେଉଛନ୍ତି। ଆମର ମିନୁ ମ୍ୟାଡ଼ାମ୍ ତାଙ୍କର ପ୍ୟାକିଂ ଫ୍ୟାକିଂ ସାରି ସାରିଲେଣି, ଆଉ ଏପଟେ ଆମର ସାର୍ ତାଙ୍କର ପ୍ୟାକିଂ ଚଲେଇଛନ୍ତି। ସାର୍, ତମେ କ'ଣ ପ୍ୟାକିଂ ନେଉଛ? ପୁଅ ପିଲାମାନେ ତ କିଛି ନିଅନ୍ତିନି, ପଳାନ୍ତି ସେମିତି।
ମିନୁର ମିଠା ପୁରେଇବା ଆଜି।
ମିନୁର ମିଠା ପୁରିବ।
ସେଥିପାଇଁ ବ୍ୟାଗଟା ତ ଦେ, ଗୋଟେ ପୁରେଇଦେବ ତାହେଲେ, ଆଉ ପାଣି ବୋତଲଟା ପୁରେଇଦେବି।
ମୋ ରୁମ୍ଟା ପୁରା ଯେମିତି ପୁରା ଜାକ ଜକମ ହେଇଯାଇଛି ଏବେ, କୋଉଠୁ ବି ଯେମିତି ଖାଲି ନାହିଁ, ସେଇଭଳିଆ ବାଲା ଫିଲିଂ ଆସୁଛି।
କାଲି ଆସିଲେ ମୋ କପଡ଼ା ଲତା ଗୁଡ଼ା ବି ସଜେଇବାର ଅଛି।
ତମେ କାଲି ଆସିଲେ ପାରିବନି, ଏତେ ବାଟରୁ ଟ୍ରାଭେଲ୍ କରିକି ଆସିବ।
ଶୋଇପଡୁଥିବି।
ବ୍ରହ୍ମପୁର ମୋ ପାଇଁ କ'ଣ ନେଇକି ଆସିବ?
ତୁ ବିଚିତ୍ର କୋଶ୍ଚିନ୍ ନୁହଁ ଗୋଟେ। ବାହାରିବି 8ଟାରେ, ପହଞ୍ଚିବି 12:30ରେ। ତାଙ୍କ ଘରେ ପହଞ୍ଚୁ ପହଞ୍ଚୁ ଆଉ ଥରେ ଘଣ୍ଟାଟେ, ଘଣ୍ଟା ନହେଲେ ଅଧଘଣ୍ଟା। ରାତିରେ ଶୋଇଲି, ପୁଣି 8ଟାରେ ଟ୍ରେନ୍ ଅଛି। ଆଉ ମୁଁ ସକାଳ 6ଟାରୁ ଉଠିକି ଗାଧା ପାଧା କରିକି ଆସିବ, ଆଉ ଘଣ୍ଟେ 2 ଘଣ୍ଟା ଭିତରେ କୁଆଡ଼େ ଯିବି?
ପୁରୀ ଉପମା ଆଣିଦବ ଆଉ।
ଆଉ ଆଣିଦେବି।
ଆସିକି କେତେବେଳେ ପହଞ୍ଚିବ?
8ଟାରେ ବାହାରିଲେ 5 ଘଣ୍ଟା, 8 4 12, ହଁ, ଗୋଟେ 1:30।
1, 2ଟା। 1:30 ହେଇଯିବ। ତ ସାଙ୍ଗମାନେ, ଏବେ ଚାଲିଛି ଆଇପିଏଲ୍ ର ସେସନ୍, ଆଉ ବହୁତ ସାରା ଲୋକମାନେ ପ୍ରେ କରୁଥିବେ ନିଜ ନିଜର ଟିମ୍ ପାଇଁ। ସମସ୍ତେ ମନେ ମନେ ଭାବୁଥିବେ ଏ ଟିମ୍ ଜିତି ଯାଆନ୍ତା କି, କିଏ କହୁଥିବ ସେ ଟିମ୍ ଜିତି ଯାଆନ୍ତା କି। ଭାବି ନିଅନ୍ତୁ, ଯଦି ବି ଆପଣଙ୍କ ଟିମ୍ ଜିତି ବି ଯାଏ, ତାହେଲେ ଆପଣଙ୍କୁ ମିଳିବ କ'ଣ? ବାସ୍ କିଛି ସମୟର ଖୁସି, ରାଇଟ୍? ଯଦି ଆପଣ 1xBet ସାହାଯ୍ୟରେ ବେଟ୍ ଲଗାଉଛନ୍ତି ଆଉ ପ୍ରେ କରୁଛନ୍ତି ନିଜ ଟିମ୍ ପାଇଁ, ଆଉ ଯଦି ଆପଣଙ୍କ ଟିମ୍ ଜିତି ଯାଉଛି, ତାହେଲେ ଆପଣ ପାଇବେ ଲକ୍ଷ ଲକ୍ଷ ଟଙ୍କାର ବୋନସ୍ ଆଉ ତା ସହିତ ବହୁତ ସାରା ଗିଫ୍ଟ, ଆଉ ହେବେ ବହୁତ ଅଧିକା ଖୁସି, ରାଇଟ୍? ଗିଫ୍ଟ ଆଉ ପଇସା ଦେଖି କିଏ ଖୁସି ନ ହୁଏ? ତ ବାସ୍ ଡେରି କରନ୍ତୁନି, ମୋର ଡେସ୍କ୍ରିପସନ୍ ଆଉ କମେଣ୍ଟ ସେକ୍ସନରେ ଯାଆନ୍ତୁ, ମୁଁ ଗୋଟେ ଲିଙ୍କକୁ ପିନ୍ କରିଦେଇଛି। ଲିଙ୍କରେ ଯାଇକି ରେଜିଷ୍ଟର କରନ୍ତୁ। ମୋ ପ୍ରମୋ କୋଡ୍ RRishma1x ଦେବାକୁ ବିଲକୁଲ ଭୁଲିବେନି। ତ ବାସ୍ ପ୍ରଥମ ହିଁ ଡିପୋଜିଟ୍ରେ ଆପଣଙ୍କୁ ମିଳିବ 26,000 ଟଙ୍କାର କ୍ୟାସ୍ ବୋନସ୍। ତାହେଲେ ବିଲକୁଲ ବି ସମୟ ନଷ୍ଟ କରନ୍ତୁନି, କେବଳ ଆଇପିଏଲ୍ ଦେଖିକି 1xBet ସାହାଯ୍ୟରେ ନିଜର ସ୍ୱପ୍ନ ପୁରା କରନ୍ତୁ ଆଉ ବହୁତ ସାରା କ୍ୟାସ୍ ବୋନସ୍, କ୍ୟାସ୍ ପ୍ରାଇଜ୍ ଆଉ ଗିଫ୍ଟସ୍ ପାଆନ୍ତୁ।
ଆମେ ଯୋଉ ଟ୍ରେନରେ ଆସିଥିଲୁ ଆଉ।
ହଉ, ଯାଅ ପ୍ୟାକିଂ କର ତମର। ଆଉ ସାର୍ ଆମର ଯୁଆଡ଼େ ବି ଯିବେ, ତାଙ୍କର ପାୱାର ବ୍ୟାଙ୍କକୁ କେବେ ଭୁଲିବେନି। ଭଗବାନ ଜାଣନ୍ତି କ'ଣ କରନ୍ତି। ମୁଁ ଗୋଟେ ବ୍ଲଗର ହେଇକିନି ବି ପାୱାର ବ୍ୟାଙ୍କ ରଖିନି, କିନ୍ତୁ ଇଏ ଗୋଟେ ନର୍ମାଲ ଲୋକଟେ ପୁରା ପାୱାର ବ୍ୟାଙ୍କ ଧରି ବୁଲୁଛନ୍ତି।
ପାୱାର ବ୍ୟାଙ୍କ ରଖିନୁ, କିନ୍ତୁ ତୋର କେବେ ମୋବାଇଲ ସୁଇଚ୍ ଅଫ୍ ହେଇଛି?
ନା। କ'ଣ ପାଇଁ ହେଇନି?
ମୋ ପାଇଁ।
ମିଛ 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 ତ ଏଇ କଥା।
ପାୱାର ବ୍ୟାଙ୍କ ରଖୁଛି, ମୋର ଚାର୍ଜର ରହିବ, ସେଗୁଡ଼ାକ ମାନେ କନଷ୍ଟାଣ୍ଟ ନାହିଁ, ଏଗୁଡ଼ା କନଷ୍ଟାଣ୍ଟ ପାରାମିଟର ଗୁଡ଼ାକ।
ଆମର ମାନେ ଲାଷ୍ଟ 3 ମାସ ଭିତରେ ଆମେ ଏତେ ଟ୍ରାଭେଲ୍ ଆଉ ଏତେ ମାନେ ଆମର ହେକ୍ଟିକ୍ ଲାଇଫ୍ ଯାଇଛି। ମେ ବି ଏଇ ଗୋଟେ ଥର ଯିବା ଆସିବା କରିସାରିଲା ପରେ ଗୋଟେ ମାସ 2 ମାସ ବୋଧେ ଖାଲି ମିଳିବ ନା କ'ଣ ଅଛି ଆଉ କାମ। ପୁଣି ତ ଏବେ ଯିବାର ଅଛି ଗାଁକୁ ଆମର। ଆରେ ୟାର।
ଗାଁକୁ ଯିବା, ଗାଁକୁ ଗଲା ପରେ ତାପରେ ପୁଣି ଆଉଥରେ ବୋଧେ ତାପରେ ଗାଁକୁ କିଛି ପ୍ରୋଗ୍ରାମ ରହିପାରେ। ବର୍ଷା ସରୁ ସରୁ ବାଉଣ୍ଡ୍ରି କାମ ଚାଲୁ କରିବା।
ବାଉଣ୍ଡ୍ରି କାମ ପୁଣି ଥରେ ବି ସିଫ୍ଟ କରିକିନି ପୁଣି ସିଆଡ଼େ ସକାଳେ ଦୌଡ଼ିବ ନା?
ବାଉଣ୍ଡ୍ରି କାମ ଚାଲୁ କରିବାର ଅଛି।
କ'ଣ କରିବ ତମେ? କେତେ ତମକୁ କେତେ କାମ ଦିଆଯାଉଛି ନା?
କାମ ସରିବନି, କାମ ଅଛି।
ସମସ୍ତେ ଭାବୁଛନ୍ତି ଆମେ ଚାକିରି କରୁଛୁ ତ କେବଳ ବାସ୍ ଚାକିରି କରୁଛୁ ଆଉ ରହୁଛୁ, କିନ୍ତୁ ଆମର ଯେ ସଣ୍ଡେ ସଟରଡେ ପୁରା।
ଗୋଟେ ଝିଅର ସ୍କୁଲ ମୋ ପାଇଁ ଆହୁରି ଗୋଟେ ଟେନସନ୍ ହେଇଗଲାଣି।
ସ୍କୁଲ ତ ଏବେ ବନ୍ଦ ହେଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ।
ସ୍କୁଲ ବନ୍ଦ ତ।
ତମେ ପଳେଇବ ବୋଲି ମୋ ଆଖିରୁ ଲୁହ ବାହାରୁଛି, ଜାଣିଛ? ମୁଁ ଜୀବନରେ କେବେ ଏତେ ଏକୁଟିଆ ଫିଲ୍ କରିନଥିଲି।
ବେଟା।
ନାଇଁ, ସତରେ ମୋ ଆଖିରୁ ଲୁହ ବାହାରୁଛି।
ଭଲ।
ଏଇଥିରେ ସେ ପୁରା ଇଣ୍ଡିଆ ବୁଲୁଛନ୍ତି, ସେ ଆଉ ଡ୍ରେସ୍ ଚେଞ୍ଜ ଥୋଡ଼ି କରିବେ। ଆମର ଇଏ ବାବୁ ରେଡ଼ି ହେଇଗଲେଣି। ଏ ଡ୍ରେସଟା ଲମ୍ବା ହେଇଗଲା କି ପୁଅକୁ? ମାମା ମୋର କ'ଣ କରିବ, କାହା ସହିତ ଖେଳିବ? ଭାଇ ଭଉଣୀ ବିଚ୍ଛେଦ ହେଇଗଲେ। ତମେ ଗଲେ ଆମକୁ ମନେ ପକେଇବ? ତମେ ଗଲେ ଆମକୁ ମନେ ପକେଇବ? ମନେ ପକେଇବନି?
क्या बोला तूने?
ମନେ ପକେଇବନି? ହେଇରେ ମିନୁ ପଚାରିଆ, ତମେ ଗଲେ ଆମକୁ ମନେ ପକେଇବ?
ମନେ ପକେଇଦେଲେ ପ୍ରତି ମୁହୂର୍ତ୍ତ।
ମନେ ପକେଇବ?
ପ୍ରତି ମୁହୂର୍ତ୍ତ ମନେ।
ତମ ପୁଅ କହୁଛି ମୁଁ ମନେ ପକେଇବିନି।
ସିଏ ବାୟା ଡାକିଛି।
ସେ ଗଲେ ସବୁଠୁ ଅଧିକା ସେଇ କାନ୍ଦିବେ, ସବୁଠୁ ଅଧିକା ସେଇ କାନ୍ଦିବେ ମନେ ପକେଇକି ମୋ ଝିଅକୁ। ମାସେ ହେଇଗଲା, କିନ୍ତୁ ଜଣା ପଡିଲାନି।
ଆଉ ବେଗଟା କାଇଁ?
କୁଁ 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 କୁଁ। ଏଇଟା କ'ଣ କେକ୍?
ହଁ, ତାଙ୍କର ଦେଇଛନ୍ତି।
ମତେ ପୁଣି ଦିଟା ଦେଇଥିଲେ।
ସେଠି ଗୋଟେ ମୁଁ ଖାଇଦେଲି।
ଆଚ୍ଛା, ଏଇଟା ପୁଅ ପାଇଁ ଦିଆହେଇଛି। ପୁଅ ପାଇଁ ସ୍ପେଶାଲି ଦେଇଛନ୍ତି, ଭାଉଜ ଦେଇଛନ୍ତି।
ନଉ ଏଇଟା।
ଆଉ?
ମୁଁ ଖାଇବି, ଖାଉ।
କେକ୍ ଦେଇଛନ୍ତି ପୁଅକୁ। ଆସିଲା ବେଳକୁ ରୋଷେଇ ଅଲରେଡି ହେଇସାରିଛି। ଆଜି ଘରେ ପିଠା, ବୋଉ ପୋଡ଼ ପିଠା ବନେଇଛ? ଲି, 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 ଲି। ଧନିଆ ପତ୍ର କ'ଣ ନେଇଯ, ଯାହା ମିଳୁଛି ନେଇଯ।
ଆବେ, ତାକୁ ଛାଡେ ବେ।
ହଁ।
ସେ କହିଲା ପରା ଆ ବୋଲି।
ଆ କହିଲା ଆଗକୁ ବସିଲେ ଯିବ ସେଠିକୁ ତୁ ସେ ଦୌଡୁଛୁ ତୁ।
ନିଜ କାମ କର, ତୁ ନିଜ କାମ କର, ଜଲ୍ଦି ରେଡି।
ଏ ମା କଳା।
କାଲି ମା ପିଲା କାଇଁ ମୋ ମୁଣ୍ଡରେ ଖାଲି।
ସୁନ୍ଦରୀ ମାମା ନାଣ୍ଡି।
ତାକୁ ଦେ, ତାକୁ ଖାଇବାକୁ ଦେ, ସେ ଖାଇବ।
ମାମା।
ଖା ଖା ଖା।
ଆଉଛି ମାମା।
ତାକୁ ଦେଇ ଯା, ଯା।
ସେ ତାର ଛାଡୁନି ତା ପିସ୍। କିଏ ଭାରି ଆଉ ବହୁତ ଅଧିକା। କିଏ ଶିଖେଇଛି ରେ ପୁଅ ଏଇଟା? ସିଏ ଭଉଣୀ, ତମେ ଭାଇ। ସବୁ ବଦମାସ ଲୋକ ଗୁଡା ଚାରିପଟେ କିନ୍ତୁ ଅଛନ୍ତି, କିଛି ବି ଶିଖେଇ ଦଉଛନ୍ତି। ଦେଖୁଛ ବୋଉ, କିଛି ବି ଶିଖେଇ ଦଉଛନ୍ତି। ପିଲାଟା ପୁରା ହିରୋଟା, ଚୋଖା ଟୋକାଟା, ଆଉ ପୁରା ଷ୍ଟାଇଲ ମାରିକି ଓ, ପୁରା ମାନେ ଟ୍ରେନରେ ଗଲାବେଳକୁ ସମସ୍ତେ ଏମିତି ଅନେଇବେ। ମୋ ଝିଅ ଦେଖୁନ, ମନ ଦୁଃଖରେ ଠିଆ ହେଇଛି। ଜାଣି ସାରିଲାଣି ଭାଇ ଯାଉଛି, ଭାଇ ପଳେଇବ ଏବେ। ତୁ ଜାଣିଛୁ ନା ନାଇଁ ଭାଇ ଯାଉଛି? ତୋ ମାମା ଯେ ଭାଇ ଯାଉଛି। ମାମା ବୋଝ ମାମା।
ତମେ ଯିବନି, ମତେ ରାମ୍ପୁଛ।
ରାମ୍ପୁଚ। ଆଉ କହିଦେ, ତମେ ଯିବନି, ତମେ ମତେ ହଇରାଣ କରୁଛ। କାହାର ଗାଲ ବାହାରି ପଡିଲା।
ଚୁମି ମାନେ ତ ଜଣକୁ କାମୁଡ଼ିଲେ ସେ ଆଉ ଗୋଟେ ଚୁମି ହେଇଯାଆନ୍ତି ତ।
ତ ଅଟୋ ମୁଁ ଡକେଇଥିଲି, ଅଟୋ ଆସିକି ପହଞ୍ଚିଗଲାଣି। ଯିବା, ତାଙ୍କୁ ଯାଇକି କହିଦେବା କି ହଁ, ତଳେ ଥାଆନ୍ତୁ 5 ମିନିଟ୍ ପାଇଁ, କାରଣ ସମସ୍ତେ ଖାଇବା ପିଇବା କରୁଛନ୍ତି। ଆଉ ମୋର ହାଲତ ମାନେ ଏଇଥର ପୁରା ୱିକ୍ଟା ଯାକ ଯେମିତି ଲାଗୁଛି, ମୋତେ ବହୁତ ଥକା ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। ମୋ ଘରର ହାଲତ ବି ବହୁତ ଖରାପ ଅଛି। ଚାରିଆଡ଼େ ଡ୍ରେସ୍ ପତ୍ର ଫିଙ୍ଗା ଫୋପଡ଼ା ଷ୍ଟାଇଲ୍ର ପଡ଼ୁଛି। କାଲି ଗୋଟେ ସଣ୍ଡେ ମୋତେ ମିଳିବ, ଏସବୁ ଜିନିଷକୁ ର୍ୟାପ୍ ଅପ୍ କରିବି। ଆଉ କିଛି ନୁହଁ, ବାସ୍ ଖାଲି ଖାଲି ଲାଗୁଛି କ'ଣ ଗୋଟେ। ଆଉ ଯେତେବେଳେ ପିଲା ଛୁଆ ଦୁଇଟା ଯାକ ଥିଲେ, ଏତେ ପାଗଳା କରିଦେଉଥିଲେ, ଏତେ ଚିଲଉଥିଲେ, ଘରଟା ଫାଟୁଥିଲା, ମୁଣ୍ଡ ବିନ୍ଧା ହେଉଥିଲା। କିନ୍ତୁ ଏବେ ଯେତେବେଳେ ଯିବା ଟାଇମ୍ ପଳେଇ ଆସିଛି, ତ ଟିକେ ଦୁଃଖ ଲାଗୁଛି।
ये कैसे हो सकता है?
ଏ ମିନୁ ଯାଉଛି ଶାଶୁଘର ବୋଲି କାନ୍ଦୁଛି ରେ। ମିନୁ ଶାଶୁଘର ଯାଉଛି, କାନ୍ଦୁଛି ରେ। ଆରେ ୟାର, 6 ମାସ ପରେ ପଳେଇ ଆସିବ ୟାର। ଇମୋସନାଲ। ଏ ଭଞ୍ଜା ପିଲା, ତମ ମାମା କେତେ କାନ୍ଦିଲେ ଦେଖିଲ? କଣ କଲିବ ପିଲାଟା। ଆଉ ଭାଉଜମାନଙ୍କୁ କୁହ। ବଦମାସିଆ ତଳେ ବି ଯାଇ କାନ୍ଦୁଛି ନା କଣ? ଝିଅ ପିଲା ଜୀବନ, ଶାଶୁଘର ବାପଘର ତ ହବାକୁ ପଡ଼ିବ, କାନ୍ଦିବ ଆଉ କଣ। ମୁଁ ହିଁ ବୋଧେ ଏକୁଟିଆ ଲୋକ ଯିଏକି କାନ୍ଦେନି। ଏଇଲା ବେଳକୁ ନା, ମୁଁ ଜମା କାନ୍ଦେନି ମୁଁ। ଆସ ଆସ, ଆମେ କୁଆଡ଼େ ଯିବା? ଆମେ ନାଇଁ।
ଟେମ୍ପୁ ପଛରେ ବସିକି ପଳେଇବ।
ବର୍ଷାରେ କେଡ଼େ ଜୋରରେ ମାନେ ପବନ ହେଇଛି ଯେ ଆମ୍ବ କାର ପଡ଼ିଯାଇଛି। ସାଙ୍ଗମାନେ, ବୋଉ ଏଠୁ ଟେକିକିନି ଆଣିଛନ୍ତି। ଯାହାକୁ ଦରକାର ଅଛି ସେ ଆସିଯିବ, ଘରକୁ ନେଇଯିବ। ଏଇ ଭାଉଜ ତା ସହିତ ସାମିଲ ଅଛନ୍ତି। ଯାହାକୁ ଦରକାର ଅଛି, ଏଇଟା ଯାହା ଆମ୍ବ ବୋଲି ଯେ କ୍ଲେମ୍ କରୁଛ, ସେ ପଳାଇବ।
ଆମ ପାଖରେ ପଇସା ନା ଆମର।
ହଁ।
ନିଅ ବାମ୍ବ ନିଅ।
କରିକି ଦେଇଦେଲାଣି। ଆମ୍ବ ନିଅ।
ନିଅ।
ଏ ପାଚିଲାଟା ସେ ଖାଇବ।
ଏଇଟା ପାଚିଲାଟା କି?
ବଢିଆ ମିଠା କିନ୍ତୁ। କଞ୍ଚା ବହୁତ ଖଟା, ପାଚିଲା ବହୁତ।
ଯେବେଠୁ ବା ସାର୍ ଆଉ ମିନୁ ଦି ଜଣ ଯାକ ବାହାରିକି ଯାଇଛନ୍ତି, ଏତେ ଜୋରରେ ପବନ ହେଉଛି, ଏତେ ଜୋରରେ ପବନ ହେଉଛି। ମୁଁ ମନେ ମନେ ଭାବୁଛି ଯେ କ'ଣ ପାଇଁ, ମାନେ କାହିଁକି ୟାର, ମାନେ କେହି କୁଆଡ଼େ ଟ୍ରାଭେଲ୍ କଲେ ଯଦି କ୍ଲାଇମେଟ୍ ଖରାପ ହୁଏ ନା, ତାହେଲେ ମୋତେ ବହୁତ ଡର ଲାଗେ, ମୋତେ ବିଲକୁଲ ବି ଭଲ ଲାଗେନି। ତ I Hope କି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, କିଛି ଅସୁବିଧା ନ ହଉ, ସମସ୍ତେ ଭଲରେ ଭଲରେ ଯାଇକି ଭଲରେ ଭଲରେ ଆସନ୍ତୁ।
ତ ଫାଇନାଲି ଷ୍ଟେସନରେ ପହଞ୍ଚିଗଲୁ। କଣ ମିନୁ, ଯିବା? ବାପ, କୋଉଠି ଯିବୁ ରେ? କୋଉଠିକି ଯିବୁ? ହୁଁ, ତମ ଘରକୁ? ଏଇଠି ମନା, ଏଇଠି ଭଲ ଲାଗୁନି? ଏଇଠି ଭଲ ଲାଗୁନି? ଭଲ ଲାଗିଲା? ଝିଅ ସହିତ ଖେଳିବାକୁ ଭଲ ଲାଗିଲା? ହଁ, ହଉ। ଟ୍ରେନ୍ ପାଇଁ ଅପେକ୍ଷା ଚାଲିଛି। ଆଉ ହାର୍ଡ଼ଲି 15-20 ମିନିଟ୍ ପରେ ଟ୍ରେନ୍ ଆସିବ। ତ ଟ୍ରେନ୍ରେ ଚଢ଼ିଲା ପରେ କଣ୍ଟିନ୍ୟୁ କରୁଛି। ତ ଫାଇନାଲ୍ ଆସିକି ମୁଁ ପୁଣି ବ୍ରହ୍ମପୁର, ଏବେ ଯାଜପୁରରେ ପହଞ୍ଚିଗଲି। କାଲି ରାତିରେ ପୁଣି ଆଉ କିଛିଟା ସୁଟ୍ କରିବାର ଥିଲା ଯେ ମାନେ ମିନୁ ଯିବାର, ଘରକୁ ପହଞ୍ଚିବାର ବହୁତ ଅନ୍ଧାର ଥିଲା ବୋଲି। ଆଉ ତାପରେ ସେଇଠି ବ୍ରହ୍ମପୁରରେ ପହଞ୍ଚିଲା ପରେ ପାୱାର ଫେଲ୍ ହେଇଯାଇଥିଲା, ତ ଗୁଡ଼ାଏ ଜିନିଷ ସୁଟ୍ ହେଇପାରିଲାନି। ଆଉ ମୁଁ ଭୋରୁ ଭୋରୁ 5ଟା ରାତି ପାଖାପାଖି ପହଞ୍ଚିଲୁ ଆମେ ଗୋଟେ ବେଳକୁ। ଗୋଟେ ବେଳକୁ ପହଞ୍ଚିଲା ପରେ ତାପରେ ଖାଇ ପିଇକି, ମାନେ ଖାଇବା ତ ଆଉ ହେଲାନି, ଶୋଇପଡ଼ିଲି ସେଠି। 5:30ରୁ ପୁଣି ବାହାରିଲି। ଗୋଟେ ସାଙ୍ଗ ପାଖକୁ ଖାଲି ଟିକେ ଯାଇଥିଲି କାମ, ସେ କହିଲା ତାର ଘର ତିଆରି ହେଇଛି, ଚାଲ ଆସିକି ରାଧେ ଭାଇ ଟିକେ ଦେଖିଦେବ ବୋଲି। ତ ସାଙ୍ଗ ପାଖକୁ ଗଲୁ, ସାଙ୍ଗ ତା ଘରେ ରହିଲି, ଖାଇବା ପିଇବା କଲି ସେଇଠି। ଖାଇବା ପିଇବା କରିକି ପୁଣି ବାହାରିଲି। ଟ୍ରେନ୍ ବି ଲେଟ୍ ଥିଲା, 10ଟା ବେଳେ ବାହାରିଲି। 10ଟାରେ ବାହାରିକି ଏବେ ଆସିକି ପହଞ୍ଚିଗଲି, 3ଟା ବାଜିଲାଣି। 3ଟା ବେଳେ ପହଞ୍ଚିଗଲି। ଏବେ ରିଷଭ ମୋତେ ଆସିକି ତ ପିକଅପ୍ କଲା। ଏବେ ଯିବା, ଧୁଆ ଧୁଇ ଟିକେ ହେଇଯିବା, ତାପରେ ଚା ଟିକେ ପିଇବା। ନାକ ବି ଜଳୁଛି, ମାନେ ତିନି ଜାଗା ପାଣି ଚେଞ୍ଜ ହେଇଗଲା, ନାକ ଟିକେ ଜଳୁଛି। ଦେଖିବା, ଆଉ ରେଶମାରେ ବି କ'ଣ ଥଣ୍ଡା ଧରିଛି ବୋଲି କହୁଛି, ମେଡ଼ିସିନ ଏକାଥରେ ଆଣିକି ଖାଇବା। ପୁଣି ଆଉ ଥରେ ଆଜ୍ it is time schedule ଯାହା ଚାଲିଛି ସେଇଆ ଚାଲିବ। ଆଉ